ଭାସ୍କରେଶ୍ୱର ମନ୍ଦିର ଭୁବନେଶ୍ୱରରେ ଥିବା ଏକ ଶୈବ ମନ୍ଦିର ଅଟେ। ଏହା ଗଙ୍ଗବଂଶୀୟ ରାଜାଙ୍କଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଛି। ଭୁବନେଶ୍ୱର ରବିଟକିସଠାରୁ ଦୟାନଦୀ ଦିଗରେ ଯାଉଥିବା ଟଙ୍କପାଣି ରୋଡ଼ର ବାମ ପାର୍ଶ୍ୱରେ ଭାସ୍କରେଶ୍ୱର ମନ୍ଦିର ଅବସ୍ଥିତ। ରବିଟକିସ ଛକରୁ ଏହାର ଦୂରତା ପ୍ରାୟ ୧.୫ କିଲୋମିଟର ହେବ। ଏହା ନିକଟରେ ରହିଛି ବ୍ରହ୍ମେଶ୍ୱର ମନ୍ଦିର। ଭାସ୍କରେଶ୍ୱର ମନ୍ଦିର ଏକ ଦ୍ୱିତଳୀୟ ମନ୍ଦିର, ଅର୍ଥାତ୍ ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଶୈଳୀଠାରୁ ଭିନ୍ନ। ଏହାର ପିଢ଼ ବିମାନ ରହିଛି। ମନ୍ଦିର ଗର୍ଭଗୃହରେ ପ୍ରାୟ ୯ ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି, ଯାହାକୁ ମନ୍ଦିରର ଉଭୟ ତଳରୁ ଦେଖିହେବ। ମନ୍ଦିରର ଉତ୍ତର ଦିଗରେ ଥିବା ଏକ ସିଢ଼ି ଦ୍ୱାରା ଦ୍ୱିତୀୟ ତଳକୁ ଯାଇ ହୋଇଥାଏ। ପ୍ରଥମ ତଳରେ ବାହାରକୁ ଯିବାକୁ ଚାରି ଦିଗରେ ଚାରିଟି ବାଟ ରହିଛି। ମନ୍ଦିରର ଉଭୟ ତଳ ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଛି। ପାର୍ଶ୍ୱ ଦେବତା ଭାବେ ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ ଅବସ୍ଥିତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ଶିବଲିଙ୍ଗର ପ୍ରତ୍ୟହ ଆକାର ବୃଦ୍ଧି ଘଟୁଛି। Bureau report, Rising Odisha.